ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। Welcome to Zoology Habitat. ଆଜି ଆମେ ଷ୍ଟାର୍ଟ କରିବା ପ୍ରିନ୍ସିପଲ୍ସ ଅଫ୍ ଜେନେଟିକ୍ସ, ଯେଉଁଟାକି ଆମର କୋର୍ ପେପର୍ 12ର କନସେପ୍ଟ। ତ ଫାର୍ଷ୍ଟ କ୍ଲାସ୍ରେ ଆଜି ଆମେ ଦେଖିବା ଏକ୍ସ ଲିଙ୍କଡ ଇନହେରିଟାନ୍ସ ବା ଯେଉଁଟାକି ଆମେ କହୁଛେ ସେକ୍ସ ଲିଙ୍କଡ ଇନହେରିଟାନ୍ସ, ଆଉ ତାପରେ ଆମେ ଦେଖିବା ସେକ୍ସ ଲିମିଟେଡ୍ ଇନହେରିଟାନ୍ସ ଆଉ ସେକ୍ସ ଇନଫ୍ଲୁଏନ୍ସଡ ଇନହେରିଟାନ୍ସ। ଠିକ୍ ଅଛି? ତ ଫାର୍ଷ୍ଟ ଥିଙ୍ଗ ହେଉଛି, ଆମର ଗୋଟେ ସେଲ୍ରେ 23 pair of chromosome ଅଛି। ସେଠୁ 22 ପେୟାର୍ସ ହେଇଗଲେ ଅଟୋଜୋମ୍ସ ଆଉ ୱାନ୍ ପେୟାର ହେଇଗଲେ sex chromosome. In case of male ଆମେ କହୁଛୁ X and Y, in case of female X, ଦୁଇଟା ଏକ୍ସ କ୍ରୋମୋଜୋମ୍ ଅଛି। ତ ସେଇ ଏକ୍ସ କ୍ରୋମୋଜୋମ୍ରେ ବା ସେକ୍ସ କ୍ରୋମୋଜୋମ୍ରେ ଥିବା ଜିନ୍ ଯେଉଁ ଯେଉଁ କ୍ୟାରେକ୍ଟରକୁ କଣ୍ଟ୍ରୋଲ କରେ, ସେଇ କ୍ୟାରେକ୍ଟରମାନଙ୍କର ଇନହେରିଟାନ୍ସକୁ ଆମେ ଏକ୍ସ ଲିଙ୍କଡ ଇନହେରିଟାନ୍ସ ବୋଲି କହିବା। ଠିକ୍ ଅଛି? ତ ଏକ୍ସ ଲିଙ୍କଡ ଇନହେରିଟାନ୍ସକୁ ଆମେ ଜେନେରାଲି ଦୁଇ ଭାଗରେ ଡିଭାଇଡ୍ କରିବା। ଗୋଟେ ହେଉଛି ଏକ୍ସ ଲିଙ୍କଡ ରିସେସିଭ୍, ଆଉ ଗୋଟେ ହେଉଛି X linked dominance. Keep in mind, ଏଠି ଆମେ ଯେଉଁ ଏକ୍ସ କଥା କହୁଛେ, ଏଇ ଏକ୍ସର ମାନେ ହେଉଛି କ'ଣ? ସେକ୍ସ ଲିଙ୍କଡ। ଠିକ୍ ଅଛି? କିନ୍ତୁ ଏଇ ସେକ୍ସ କ୍ରୋମୋଜୋମ୍ କହିଲେ ଆମେ ଏକ୍ସ କ୍ରୋମୋଜୋମ୍ ବୁଝୁଛୁ ଆଉ ୱାଇ କ୍ରୋମୋଜୋମ୍ ବୁଝୁଛୁ। ଦୁଇ ପ୍ରକାର ଆମର ସେକ୍ସ କ୍ରୋମୋଜୋମ୍ ଅଛି। ଫିମେଲ୍ କେସ୍ରେ ଦୁଇଟା ଏକ୍ସ କ୍ରୋମୋଜୋମ୍, ମେଲ୍ କେସ୍ରେ ଗୋଟେ ଏକ୍ସ ଆଉ ଗୋଟେ ୱାଇ। ଠିକ୍ ଅଛି? ତ ଫାର୍ଷ୍ଟ ଆମେ ଦେଖିବା ଏକ୍ସ ଲିଙ୍କଡ ରିସେସିଭ୍। ତ ଫିମେଲ୍ କେସ୍ରେ ଆମେ ଯେଉଁ କହୁଛୁ ଦୁଇଟା ଏକ୍ସ କ୍ରୋମୋଜୋମ୍ ଅଛି, ଦୁଇଟା ଯାକ ଫିମେଲ୍ କେସ୍ରେ ଏକ୍ସ କ୍ରୋମୋଜୋମ୍ ଅଛି। ତ ଏଇ ଦୁଇଟା ଏକ୍ସ କ୍ରୋମୋଜୋମ୍ର ଧରି ନେବା ଗୋଟେ ପର୍ଟିକୁଲାର ଲୋକେସନରେ ଯେଉଁ ଜିନ୍ ପ୍ରେଜେଣ୍ଟ ଅଛି, କଲର୍ ବ୍ଲାଇଣ୍ଡନେସ୍ ପାଇଁ ଜିନ୍ ପ୍ରେଜେଣ୍ଟ ଅଛି। ତ ସେଇ କଲର୍ ବ୍ଲାଇଣ୍ଡନେସ୍ର ଜିନ୍ କେତେ ପ୍ରକାରର କମ୍ବିନେସନ୍ ରଖିପାରିବ ନା ଆଇଦର ଡୋମିନାଣ୍ଟ କମ୍ବିନେସନ୍, ନହେଲେ ହେଟେରୋଜାଇଗସ୍ କମ୍ବିନେସନ୍, ନହେଲେ ରିସେସିଭ୍ କମ୍ବିନେସନ୍। ଡୋମିନାଣ୍ଟ କମ୍ବିନେସନ୍ର ମାନେ କ'ଣ ନା ଏଇ ପର୍ଟିକୁଲାର ଜିନ୍, ସରି, ଏଇ ପର୍ଟିକୁଲାର ଜିନ୍ ବି ଡୋମିନାଣ୍ଟ ଏଲିଲ୍ ପ୍ରଡ୍ୟୁସ୍ କରୁଛି, ଏଇ ପର୍ଟିକୁଲାର ଜିନ୍ ବି ଡୋମିନାଣ୍ଟ ଏଲିଲ୍ ପ୍ରଡ୍ୟୁସ୍ କରୁଛି। ତ ତାର ଆଉଟକମ୍ କ'ଣ ବାହାରିବ? Capital C capital C। C gene ତାକୁ ଆମର କଣ୍ଟ୍ରୋଲ କରୁଛି। ଠିକ୍ ଅଛି? କଲର୍ ବ୍ଲାଇଣ୍ଡନେସ୍ ପାଇଁ। ଆଉ ଏଇ ଯେଉଁ ପର୍ଟିକୁଲାର ଆମେ ଦେଖୁଛେ, ଯଦି ଇଏ କ୍ୟାପିଟାଲ ସି ଆଉ ଗୋଟେ ଏକ୍ସ କ୍ରୋମୋଜୋମ୍ ସ୍ମଲ୍ ସି, ତାହେଲେ capital C small c, heterozygous condition। ଆଉ ଦୁଇଟା ଯାକ ଯଦି ରିସେସିଭ୍ ଏଲିଲ୍ କଣ୍ଟେନ୍ କରୁଛନ୍ତି, ତାହେଲେ ସ୍ମଲ୍ ସି ସ୍ମଲ୍ ସି। ଯଦି ଆମେ କହୁଛୁ ଏକ୍ସ ଲିଙ୍କଡ ରିସେସିଭ୍ ଇନହେରିଟାନ୍ସ, ତା ମାନେ ଏଇ ଯେଉଁ ରିସେସିଭ୍ କମ୍ବିନେସନ୍ଟା ଆମେ ଦେଖୁଛୁ, ଇଏ ହିଁ ଡିଜିଜ୍ କଜ୍ କରିବ। ଡୋମିନାଣ୍ଟ ଏଲିଲ୍ ଯଦି ଗୋଟେ ବି ପ୍ରେଜେଣ୍ଟ ରହିବ, ସିଏ ରିସେସିଭ୍ର କଣ୍ଡିସନକୁ ମାସ୍କ କରିଦେବ, ରିସେସିଭ୍ର ଇଫେକ୍ଟକୁ ମାସ୍କ କରିଦେବ ବା ବନ୍ଦ କରିଦେବ। ତ ସେ କଣ୍ଡିସନରେ ଆମକୁ କ'ଣ ହେବନି? କଲର୍ ବ୍ଲାଇଣ୍ଡନେସ୍ ହେବ ନାହିଁ। ଓନ୍ଲି ରିସେସିଭ୍ କଣ୍ଡିସନରେ କଲର୍ ବ୍ଲାଇଣ୍ଡନେସ୍ ହେବ। ଆଉ ସେଥିପାଇଁ ଆମେ କହୁଛେ ଏକ୍ସ ଲିଙ୍କଡ ରିସେସିଭ୍। ଠିକ୍ ଅଛି? ମୋର୍ କମନ୍ ଇନ୍ ମେଲ୍ ଯେଉଁଟା ଆମର ଏକ୍ସ ଲିଙ୍କଡ ରିସେସିଭ୍। କାହିଁକି କହୁଛୁ ମୋର୍ କମନ୍ ଇନ୍ ମେଲ୍? କାହିଁକି ନା ମେଲ୍ ମାନଙ୍କ କେସ୍ରେ ଗୋଟେ ଏକ୍ସ ଆଉ ଗୋଟେ ୱାଇ ଦେଖିପାରୁଛ, ଗୋଟେ ଏକ୍ସ ଆଉ ଗୋଟେ ୱାଇ। ତ ୱାଇ କ୍ରୋମୋଜୋମ୍ରେ ତ ଏଇ ଜିନ୍ ହିଁ ନାହିଁ, ଓନ୍ଲି ଏକ୍ସ କ୍ରୋମୋଜୋମ୍ରେ ଅଛି। ତ ଏକ୍ସ କ୍ରୋମୋଜୋମ୍ରେ ଯେହେତୁ ଗୋଟେ ଏକ୍ସ କ୍ରୋମୋଜୋମ୍ରେ ଅଛି, ସେଇ ଏକ୍ସ କ୍ରୋମୋଜୋମ୍ରେ ଯଦି ୟାର ରିସେସିଭ୍ ଭେରିଏଣ୍ଟ ପଳେଇ ଆସିଲା, that is small c, recessive allele ଯଦି ରହିଗଲା, ତାହେଲେ କଲର୍ ବ୍ଲାଇଣ୍ଡ ହେଇଯିବ ସେଇ ପର୍ଟିକୁଲାର ମେଲ୍। ଠିକ୍ ଅଛି? ତ ସେଥିପାଇଁ ମୋର୍ କମନ୍ ଇନ୍ ମେଲ୍ ବୋଲି ଆମେ କହୁଛୁ। ନେକ୍ସଟ ଆମେ ଆସିବା X linked dominant inheritance. Generally X linked recessive ଠାରୁ ଏକ୍ସ ଲିଙ୍କଡ ଡୋମିନାଣ୍ଟ ହେଉଛି ଲେସ୍ କମନ୍। ଠିକ୍ ଅଛି? ତ ଇଏ ହେଉଛି ଲେସ୍ କମନ୍। କାହିଁକି ନା ଓନ୍ଲି ୱାନ୍ ଏଲିଲ୍ ଯଦି ବି ରହିବ ଡୋମିନାଣ୍ଟ କଣ୍ଡିସନରେ, ତାହେଲେ ଇଏ ଡିଜିଜ୍ କଜ୍ କରେଇଦେବ। ସେଥିପାଇଁ ଜେନେରାଲି ଏଇଟା ଦେଖାଯାଏ ନାହିଁ, ବା ଯଦି ଆମେ କହିବା ୟାର ଇଫେକ୍ଟ ବା ୟାର ଯେଉଁ ଆମେ କହିବା ଏବଣ୍ଡାନ୍ସ ଟିକେ କମ୍ ରିସେସିଭ୍ କମ୍ପାରିଜନରେ। ଠିକ୍ ଅଛି? ତ only one dominant allele is sufficient to make the effect. ଠିକ୍ ଅଛି? If female is affected, ଯଦି ଫିମେଲ୍ is affected, ତାହେଲେ 50% ସନ୍ ଆଉ 50% ଡଟର is affected. କିନ୍ତୁ ଏଇଠି କ'ଣ ଗୋଟେ ଟୁଇଷ୍ଟ ଅଛି ନା ଏଇ ଯେଉଁ ଆଫେକ୍ଟେଡ୍ ଫିମେଲ୍ ହେଇଥିବ, ଇଏ ହେଟେରୋଜାଇଗସ୍ ହେଇଥିବ। ଠିକ୍ ଅଛି? ଫାର୍ଷ୍ଟ ଆମେ ଦେଖିବା ଏକ୍ସ ଲିଙ୍କଡ ଡୋମିନାଣ୍ଟ କେସ୍ରେ ଆମର ଆଫେକ୍ଟେଡ୍ କିଏ। ତ ଯଦି ମୁଁ କହିବି ଗୋଟେ ଏ ଜିନ୍, ତ କମ୍ବିନେସନ୍ କ'ଣ ହେଇଯିବ? Capital A capital A, capital A small a ଆଉ small a small a। Dominant inheritance କହୁଛୁ ମାନେ ଗୋଟେ ମାତ୍ର ଡୋମିନାଣ୍ଟ ଏଲିଲ୍ ରହିଲେ ବି ସିଏ ଆଫେକ୍ଟ କରିଦେବ। ତ ଇଏ ଆଫେକ୍ଟେଡ୍, ଇଏ ବି ଆଫେକ୍ଟେଡ୍, ଇଏ କିନ୍ତୁ ଆଫେକ୍ଟ ହେବ ନାହିଁ, କାହିଁକିନା ଆମେ କହୁଛେ ଏକ୍ସ ଲିଙ୍କଡ ଡୋମିନାଣ୍ଟ ଇନହେରିଟାନ୍ସ। ବୁଝି ହେଉଛି? ତ ଇଏ ଯଦି ଆଫେକ୍ଟ କରିବ ନାହିଁ, ଏ ଦୁଇ ଜଣ ଆଫେକ୍ଟ କରିବେ। କିନ୍ତୁ ଯଦି ଆଫେକ୍ଟେଡ୍ ଫିମେଲ୍ ହେଟେରୋଜାଇଗସ୍ ହେଇଥିବ, ତାହେଲେ ମେଲ୍ ଯାହା ବି ହଉ, 50% ସନ୍ ଆଉ 50% ଡଟର ଆଫେକ୍ଟ ହେବେ। ଠିକ୍ ଅଛି, let's C, ସେଟା ଦେଖିବା କେମିତି। ଯଦି ଆମେ କହୁଛେ ଇଏ ହେଉଛି ଆଫେକ୍ଟେଡ୍ ଫିମେଲ୍, ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଖାଉଛି ସେଇ ଏକ୍ଜାମ୍ପଲ୍ ଉପରେ ଫୋକସ୍ କର। ଇଏ ହେଉଛି ଆଫେକ୍ଟେଡ୍ ଫିମେଲ୍, ଇଏ ହେଉଛି କ'ଣ ଆମେ କହିପାରିବା, ଧରିକି ଚାଲ ଇଏ ଆଫେକ୍ଟେଡ୍ ମେଲ୍ ବୋଲି ଆମେ କହୁଛେ। ଆଫେକ୍ଟେଡ୍ ଫିମେଲ୍, ଆଫେକ୍ଟେଡ୍ ମେଲ୍। ତାହେଲେ କମ୍ବିନେସନ୍ କ'ଣ କ'ଣ ଆସିବ ନା ଏକ୍ସ ଆଉ ଏକ୍ସ, ଇଏ ଗୋଟେ କମ୍ବିନେସନ୍, ଏକ୍ସ ୱାଇ ଇଏ ଗୋଟେ କମ୍ବିନେସନ୍, ଏକ୍ସ ଏକ୍ସ ଇଏ ଗୋଟେ କମ୍ବିନେସନ୍, ଆଉ ଏକ୍ସ ୱାଇ ଇଏ ଗୋଟେ କମ୍ବିନେସନ୍। ସରି, ଇଏ ହେଉଛି ନର୍ମାଲ ମେଲ୍, not affected. ଇଏ ହେଉଛି ନର୍ମାଲ ମେଲ୍, ଇଏ ହେଉଛି ଆଫେକ୍ଟେଡ୍ ଫିମେଲ୍, କିନ୍ତୁ ହେଟେରୋଜାଇଗସ୍ କଣ୍ଡିସନରେ ଅଛି। ହେଟେରୋଜାଇଗସ୍, ହେଟେରୋଜାଇଗସ୍ର ମାନେ କ'ଣ? ଗୋଟେ କ୍ୟାପିଟାଲ ଏକ୍ସ, ଗୋଟେ ସ୍ମଲ୍ ଏକ୍ସ, ଗୋଟେ ମାତ୍ର ଡୋମିନାଣ୍ଟ ଏଲିଲ୍ ଅଛି। କ୍ଲିଅର? ତାମାନେ କମ୍ବିନେସନ୍ କ'ଣ ପଳେଇ ଆସିବ? ଆଉ ଯେତିକି କମ୍ବିନେସନ୍ ଆସିବ ଦେଖ, ଇଏ ତ ଆଫେକ୍ଟେଡ୍ ହେଇଗଲା, ଇଏ ଆଫେକ୍ଟେଡ୍ ହେବ କି? ହେବନି। ସରି, ଇଏ ବି ଆଫେକ୍ଟେଡ୍ ହେଇଗଲା, ଇଏ ବି ଆଫେକ୍ଟେଡ୍ ହେଇଗଲା, ଇଏ ଦୁଇ ଜଣ ନର୍ମାଲ ହେଲେ। ଏବେ ଦେଖ ବଏଜ୍ କେତେ ଜଣ ଆଉ ମାନେ ସନ୍ କେତେ ଜଣ, ଡଟର କେତେ ଜଣ। ସନ୍ କିଏ ନା ଇଏ ଆମର ସନ୍ ଆଉ ଇଏ ହେଉଛି ସନ୍, କିନ୍ତୁ ଏ ସନ୍ ହେଇଗଲା ନର୍ମାଲ, ଇଏ ହେଇଗଲା ଆଫେକ୍ଟେଡ୍। ତାମାନେ ଦୁଇଟା ସନ୍ରୁ ଗୋଟେ ହେଇଗଲା ଆଫେକ୍ଟେଡ୍, ସେଥିପାଇଁ 50% of sons are affected. ପୁଣି ଡଟର ଦେଖିବା, ଇଏ ଡଟର ଆଉ ଇଏ ଡଟର, ବଟ୍ ଇଏ ନର୍ମାଲ ହେଉଛି, ଇଏ ଆଫେକ୍ଟେଡ୍ ହେଉଛି, ସେଥିପାଇଁ 50% of the daughters are affected. So I hope ବୁଝା ପଡ଼ୁଥିବ ଏଇ ଯେଉଁ ପର୍ଟିକୁଲାର ଷ୍ଟେଟମେଣ୍ଟଟା ମୁଁ କହିଲି, why 50% son and daughter affected if mother is affected, but mother should be in heterozygous condition. Mother heterozygous condition, ଯଦି ମଦର ହୋମୋଜାଇଗସ୍ ହେଇଗଲା, ମଦର ଯଦି ହୋମୋଜାଇଗସ୍ ଡୋମିନାଣ୍ଟ ଆଫେକ୍ଟେଡ୍ ହେଇଗଲା, ମାନେ ମଦର ଏଇଭଳିଆ କଣ୍ଡିସନ ଯଦି ପଳେଇ ଆସିଲା, ତାହେଲେ ସବୁ ଆଫେକ୍ଟେଡ୍, ସବୁ ଆଫେକ୍ଟେଡ୍। କାହିଁକି ନା ମଦର ସବୁ କେସ୍ରେ ଡଟରକୁ ଗୋଟେ ଏକ୍ସ କ୍ରୋମୋଜୋମ୍ ଦେବ, ସନ୍କୁ ବି ଗୋଟେ ଏକ୍ସ କ୍ରୋମୋଜୋମ୍ ଦେବ। ଆଉ ଯେହେତୁ ଡୋମିନାଣ୍ଟ ଇନହେରିଟାନ୍ସ ଏଇଟା, ଗୋଟେ X chromosome is enough to get the person affected. ବୁଝି ହେଉଛି? ତ ଏକ୍ସ ଲିଙ୍କଡ ରିସେସିଭ୍ ଆଉ X link dominant I think ବୁଝିହେଲା। ଯଦି ଏକ୍ସ ଲିଙ୍କଡ ରିସେସିଭ୍ର ଏକ୍ଜାମ୍ପଲ୍ ମୁଁ ଦେବି, କ'ଣ ଆସିବ? Colour blindness, hemophilia, Duchenne's muscular dystrophy, ଏଇ ତିନିଟା ଯାକ ଏକ୍ସ ଲିଙ୍କଡ ରିସେସିଭ୍ର ଏକ୍ଜାମ୍ପଲ୍। ଠିକ୍ ଅଛି। ତାପରେ ଯଦି ମୁଁ କହିବି ଡୋମିନାଣ୍ଟର ଏକ୍ଜାମ୍ପଲ୍ କ'ଣ ନା ଭିଟାମିନ୍ ଡି ରେଜିଷ୍ଟାଣ୍ଟ ରିକେଟ୍ସ ଆଉ ରେଟ୍ ସିଣ୍ଡ୍ରୋମ୍। ମନେ ରଖିବ ଏଇ ରେଟ୍ ସିଣ୍ଡ୍ରୋମ୍ଟା lethal in case of male. ମୁଁ ଏଠି ଲେଖିଦେଉଛି, Rett syndrome is lethal in males. ଠିକ୍ ଅଛି। ଇଏ ଥିଲା ଏକ୍ସ ଲିଙ୍କଡ, ମାନେ ଏଇ ଯେଉଁ ସେକ୍ସ କ୍ରୋମୋଜୋମ୍ର ଦୁଇଟା ପାର୍ଟ, ଗୋଟେ ହେଉଛି ଏକ୍ସ କ୍ରୋମୋଜୋମ୍, ଗୋଟେ ହେଉଛି ୱାଇ କ୍ରୋମୋଜୋମ୍। ଏଇ ଏକ୍ସ କ୍ରୋମୋଜୋମ୍ରେ ଆମେ ଦେଖିଲେ X linked recessive, X linked dominant. ଏବେ ଆସିବା ୱାଇ କ୍ରୋମୋଜୋମ୍। ଆଉ ୱାଇ କ୍ରୋମୋଜୋମ୍ କାହାର ଅଛି? Only in case of male. ତ ୱାଇ କ୍ରୋମୋଜୋମ୍ରେ କିଛି ବି ଅସୁବିଧା ହେଲା ମାନେ ସେଟା ଓନ୍ଲି ମେଲ୍ ମାନଙ୍କୁ ଆଫେକ୍ଟ କରିବ, କାହିଁକିନା ଫିମେଲ୍ ମାନଙ୍କ କେସ୍ରେ ୱାଇ କ୍ରୋମୋଜୋମ୍ ନାହିଁ। ଠିକ୍ ଅଛି। ତ ୱାଇ ଲିଙ୍କଡ ଟ୍ରେଟ୍ ଆଉ ୱାଇ ଯେଉଁ ଜିନ୍ ଅଛି, ସରି, ୱାଇ କ୍ରୋମୋଜୋମ୍ ଯେଉଁ ଅଛି, ସେଇ ୱାଇ କ୍ରୋମୋଜୋମ୍ରେ ଯେଉଁ ଯେଉଁ ଜିନ୍ ବି ପ୍ରେଜେଣ୍ଟ ଥାଏ ସେମାନଙ୍କୁ ହୋଲାଣ୍ଡ୍ରିକ୍ ଜିନ୍ ବୋଲି କୁହାଯାଏ। ଠିକ୍ ଅଛି। ସେଥିପାଇଁ ଏଠି ଲେଖା ହେଇଛି ହୋଲାଣ୍ଡ୍ରିକ୍ ଟ୍ରେଟ୍ସ। ହୋଲାଣ୍ଡ୍ରିକ୍ ଜିନ୍ କଣ୍ଟ୍ରୋଲ କରୁଥିବା ଟ୍ରେଟ୍କୁ ହୋଲାଣ୍ଡ୍ରିକ୍ ଟ୍ରେଟ୍ ବୋଲି କୁହାଯାଏ। କ୍ଲିୟର? ଓନ୍ଲି ମେଲ୍ ମାନଙ୍କ କେସ୍ରେ ଏଇଟା ଦେଖିବାକୁ ଆମକୁ ମିଳିବ। Not transfer to females, female ମାନଙ୍କୁ ଟ୍ରାନ୍ସଫର ହେବ ହିଁ ନାହିଁ। ହେଲା। ଏକ୍ଜାମ୍ପଲ୍ କ'ଣ? Hair on ear pinna of males, ଏଇଟା ହେଉଛି ଏକ୍ଜାମ୍ପଲ୍। ଇୟର ପିନା, ଆମର ଆଖିର ଯେଉଁ ଇୟର ପିନାରେ, ସରି, ଆଖି କହୁଛି, ଆମର ଇୟର ପିନା ଯେଉଁ ଏଇ ସାଇଡ଼୍ରେ ହେୟାରର development only in case of male ମାନଙ୍କ କେସ୍ରେ ଦେଖାଯାଏ। ଠିକ୍ ଅଛି। ତ ଇଏ ଥିଲା ଆମର ସେକ୍ସ ଲିଙ୍କଡ ଇନହେରିଟାନ୍ସ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସେକ୍ସ ଲିମିଟେଡ୍ ଇନହେରିଟାନ୍ସ। ଠିକ୍ ଅଛି।